ବର୍ତ୍ତମାନ ବିଡ଼ିଏ ଯେତିକି ଲ୍ୟାଣ୍ଡ ଦିଆଯାଇଛି, ସବୁ ଇଣ୍ଡିଭିଜୁଆଲ ବେନିଫିସିଆରୀକି ଲିଜ୍ ହୋଲ୍ଡରେ ଦିଆଯାଇଛି। ଲିଜ୍ ହୋଲ୍ଡରେ ତାଙ୍କର ପରମାନେଣ୍ଟ ରାଇଟ୍ ଅଛି ଏବଂ ହେରିଟେବୁଲ୍ ରାଇଟ୍ ଅଛି, କିନ୍ତୁ ଟ୍ରାନ୍ସଫରେବୁଲ୍ କରିବା ପାଇଁ କଣ୍ଡିସନାଲ ତାଙ୍କୁ ଦିଆଯାଇଛି। ସେମାନେ ଆସିକି ବିଡ଼ିଏରୁ ପରମିସନ୍ ନେବେ, ଲୋନ୍ କରନ୍ତୁ ବା କାହାକୁ ତୃତୀୟ ପକ୍ଷକୁ ବିକ୍ରି କରନ୍ତୁ। ଫ୍ରି ହୋଲ୍ଡ ହୋଇଗଲେ ସେ ରାଇଟ୍ଟି ବି ମିଳିଯିବ ବ୍ୟାଙ୍କରୁ ଲୋନ୍ କରିବାକୁ ବା ତୃତୀୟ ପକ୍ଷକୁ ବିକ୍ରି କରିବାକୁ। ଆଉ ସେମାନେ ମାନେ ବିଡ଼ିଏ ପାଖକୁ ଆସିବାକୁ ପଡ଼ିବ ନାହିଁ।
ସାର୍, ଏ ନେଇକି ବର୍ତ୍ତମାନ କ'ଣ ଜିଏ ଡିପାର୍ଟମେଣ୍ଟ କିଛି ଗୋଟେ ଗାଇଡଲାଇନ୍ ଆଣିବ କି ଆପଣମାନେ କ'ଣ?
ପ୍ରଥମେ ଅର୍ବାନ ଡିପାର୍ଟମେଣ୍ଟର ତାର ଗାଇଡ଼ଲାଇନ୍ସ ଆସିଛି କ୍ଲିପ୍ ପଲିସିରେ। ତାକୁ ଆହୁରି ଟିକେ ଫାଇନର ମୋଡାଲିଟି, କେତେ ପଇସା ପଡ଼ିବ, ପ୍ରୋସିଡିଓରାଲ ଇରେଗୁଲାରିଟି କେମିତି ହେବ, ଏ ସବୁ ବିଷୟରେ ଜିଏ ଡିପାର୍ଟମେଣ୍ଟ ତର୍ଜମା କରୁଛି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଇନଷ୍ଟ୍ରକ୍ସନ୍ ଦେଲେ ଆମେ ଆଗକୁ ଯିବୁ।
ସାର୍, ଧରନ୍ତୁ ଜଣେ ଲିଜ୍ ନେଇଛି ଗୋଟେ ଜମିକି, ଜଣେ ଲିଜ୍ ନେଇଛି, ସେ ଜମିଟା କ'ଣ ବର୍ତ୍ତମାନ ତାଙ୍କ ନାଁରେ ସରକାର କରିଦେବେ?
ଜମି ଲିଜ୍ ନେଇଛି, ତାଙ୍କ ନାଁରେ ଅଛି, ତାଙ୍କ ନାଁରେ ସ୍ଥିତିବାନ ସତ୍ତ୍ୱରେ କରିଦେବେ, ମାନେ ପାଖାପାଖି ସ୍ଥିତିବାନ ସତ୍ତ୍ୱ। ଫ୍ରି ହୋଲ୍ଡ ଅର୍ଥ ତାର ବର୍ତ୍ତମାନ ଗୋଟେ ପରମାନେଣ୍ଟ ଅଛି, ସ୍ଥାୟୀ ଏବଂ ହେରିଟେବୁଲ୍, ପୁଅମାନଙ୍କ ପାଖକୁ ଯାଇପାରିବ, ଝିଅମାନଙ୍କ ପାଖକୁ ଯାଇପାରିବ। ଆଉ ଗୋଟେ ଆସିଯିବ ଟ୍ରାନ୍ସଫରେବିଲିଟି ରାଇଟ୍, ମାନେ ସେମାନେ ତୃତୀୟ ପକ୍ଷ ଟ୍ରାନ୍ସଫର କରିପାରିବେ ବିନା ଆଉ ବିଡ଼ିଏର ପରମିସନ୍ ଆବଶ୍ୟକତା ନାହିଁ।
ସାର୍, ଯୋଉ ଟାଇମ୍ ଫ୍ରେମ୍ ଥିଲା, ଏତିକି ସମୟ ଭିତରେ ସରକାରଙ୍କର ଯୋଉ ଥିଲା ଆପଣ 99 ବର୍ଷ ସମଥିଙ୍ଗ, ସେମିତି କିଛି ନାହିଁ, ବର୍ତ୍ତମାନ ତାଙ୍କର ସମ୍ପତ୍ତି।
ତାଙ୍କର ସମ୍ପତ୍ତି ହେଇଯିବ, ପୁରା ଚିରସ୍ଥାୟୀ ବନ୍ଦୋବସ୍ତ ଭଳିଆ ତାଙ୍କ ନାଁରେ କରାହେବ।
ସାର୍, ତା ବଦଳରେ କ'ଣ ଅଧିକ ଅର୍ଥ କିଛି ଦେବାକୁ ପଡ଼ିବ ନା କ'ଣ ବ୍ୟବସ୍ଥା ରହିବ?
ହଁ, ସେ ହବ ବ୍ୟବସ୍ଥା ଗୋଟେ। ବର୍ତ୍ତମାନ ତ ଜିଏ ଡିପାର୍ଟମେଣ୍ଟ ଯେଉଁ କରୁଛି ସେ ପରମାନେଣ୍ଟ ଟାଇଟଲ୍, ସେଥିରେ ସେ ପଇସା ନେଉଛି। ସେଭଳିଆ ମଧ୍ୟ ଏଠି ଗୋଟେ ସିଷ୍ଟମ୍ ରହିବ, that's B nominal, ପୁରା ପୂର୍ଣ୍ଣ ପ୍ରିମିୟମ୍ ନୁହେଁ, କିଛି ଗୋଟେ ନୋମିନାଲ ରହିବ ପ୍ରୋସେସିଂ ଚାର୍ଜ। ସେ ଯେଉଁ ପଇସା ନିଆଯିବ ତାକୁ ମଧ୍ୟ ରାସ୍ତାଘାଟ ତିଆରିରେ ଖର୍ଚ୍ଚ କରାଯିବ, ତାକୁ ବିଡ଼ିଏର ବ୍ୟକ୍ତିଗତ ଖର୍ଚ୍ଚ ବା ବିଡ଼ିଏର ଦରମା ବାବଦରେ ଖର୍ଚ୍ଚ କରାଯାଇପାରିବ ନାହିଁ।
ସାର୍, ଯୋଉମାନଙ୍କର ଆପଣଙ୍କର ଯୋଉମାନେ ନେଇଛନ୍ତି ପୁରୁଣା, ସେଇମାନଙ୍କ ପାଇଁ ଲାଗୁ ହବ ନା ଯୋଉମାନେ ନୂଆ ନେବେ ସେମାନଙ୍କ ପାଇଁ ଲାଗୁ ହବ? କ'ଣ ଏଇ ଜିନିଷଟା ଏଟା କୋଉଥିରେ ଲାଗୁ?
ବର୍ତ୍ତମାନ ତ ପୁରୁଣାମାନଙ୍କ ପାଇଁ ଚାଲିଛି ପ୍ରସ୍ତାବ, ନୂଆ ପାଇଁ ପୁଣି ସରକାର ନୂଆ ବି ସେଇ ସ୍କିମ୍ ତ ଗୋଟିଏ ସ୍କିମ୍ ତ ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡ ହେବେ, କେତେ ବର୍ଷ ଲକିଂ ପିରିୟଡ଼ ରହିବ, କେତେ ବର୍ଷ ପରେ ହେବେ, ଏ ସବୁ ଡିଟେଲ୍ସ ଗାଇଡ଼ଲାଇନ୍ସ ଆସିବ।